ଅପହୃତ ଯୁବକକୁ ଉଦ୍ଧାର କଲା ଜଗତସିଂହପୁର ପୋଲିସ। ଜଗତସିଂହପୁର ସଦର ଥାନା ମଙ୍ଗଳପୁର ଗାଁରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ସହ ମୁଣ୍ଡ ଜାମିନ ରଖି କିଛି ଅଜଣା ଦୁର୍ବୃତ୍ତ ଟଙ୍କା ଦାବି କରୁଥିବା ଦୁଇ ଅପହରଣକାରୀଙ୍କୁ ଜଗତସିଂହପୁର ସଦର ପୋଲିସ ଗତକାଲି ବିଳମ୍ବିତ ରାତିରେ କଟକସ୍ଥିତ ବାଦାମବାଡ଼ି ନିକଟରୁ ଗିରଫ କରିବା ସହ ଅପହୃତ ଯୁବକଙ୍କୁ ଜଗତପୁର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇଛି। ଅଭିଯୋଗ ଅନୁସାରେ ମଙ୍ଗଳପୁର ଗାଁର ରିୟାଜ ମହମ୍ମଦ ଚାକିରି କରି ବାହାରେ ରୁହନ୍ତି। ଗତ 28 ତାରିଖ ଦିନ ସେ ନିକଟସ୍ଥ ବଜାରକୁ କାମରେ ଆସିଥିବା ବେଳେ ଚାରିଜଣ ଯୁବକ ଏକ ଅଟୋରେ ଆସି ତାଙ୍କୁ ଅଟକାଇବା ସହ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କୁ ମୁଣ୍ଡ ଜାମିନ ରଖି ଏକ ଅଜଣା ଫୋନ୍ରେ 11 ଲକ୍ଷ ଟଙ୍କା ଦାବି କରୁଥିବାର ଅପହୃତ ଯୁବକଙ୍କ ସ୍ତ୍ରୀ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜଗତସିଂହପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଗତକାଲି ବିଳମ୍ବିତ ରାତିରେ ବାଦାମବାଡ଼ି ନିକଟରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସୁଧ କାରବାରକୁ ନେଇ ଏହି ଅପହରଣ ହୋଇଥିବାର ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସେ ମୋତେ ବାରମ୍ବାର ଫୋନ୍ କରିକି କହୁଥିଲେ, ତମେ ପଇସା ନେଇକି ଆସ, ଏତେ ପଇସା, ଆଉ ତମ ସ୍ୱାମୀକୁ ନେଇକି ଯାଅ। ଆଉ ତାଙ୍କ ଗାଡ଼ି ବି ଛଡ଼େଇକି ରଖିଥିଲେ।
ତ କିଭଳି ପଚରା ଉଚରା ଚାଲିବ, କ'ଣ ଘଟଣା ହେଇଛି?
ଆମେ ଜଗତସିଂହପୁର ଥାନାରେ ଗତକାଲି ରେଶମା ବିବି ନାମକ ଜଣେ ମହିଳା ଆସିକି ଅଭିଯୋଗ କଲେ ଯେ ତାଙ୍କ ସ୍ୱାମୀକୁ ଗତ ବୁଧବାର ଦିନ ଦୁଇ ଜଣ ଲୋକ ଆସିକି ଅଟୋରେ କିଡ଼ନାପ୍ କରିକି ନେଇଗଲେ ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଫୋନ୍ କରିକି ଜଗତସିଂହପୁର ଟାଉନ୍ ଥାନାରେ ଆମର ଏକ ମାମଲା ରୁଜୁ ହେଲା। ଥାନା କେସ୍ ନମ୍ବର 758, ଦଫା ହେଲା 363, 364A, 34 IPCରେ ଆମେ ମକଦ୍ଦମା ରୁଜୁ କଲୁ। ଏବଂ ଅଭିଯୋଗ ପାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକରି ତଦନ୍ତ କରିକିରି ତାଙ୍କର ଯେଉଁ ଲୋକକୁ କିଡ଼ନାପ୍ କରିକି ନେଇଥିଲେ, ତାଙ୍କ ନାଁ ହେଉଛି ରିୟାଜ ଅହମଦ। ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଏବଂ ରେସ୍କ୍ୟୁ କରି ସାରିଲା ପରେ ଯେଉଁ ଦୁଇ ଜଣ ଆମର ନେଇଥିଲେ, ତାକୁ କିଡ଼ନାପ୍ କରିକିରି ଅପହରଣ କରିକି ନେଇଥିଲେ, ତାଙ୍କୁ ବି ରିଟର୍ନ କରିଛୁ।
ଆପଣ କେଉଁଠୁ ଆସିଥିଲେ?
କଟକ ବାଦାମବାଡ଼ି।
କ'ଣ ଥିଲା ଯେଉଁ ଥାନାକୁ ଆସିଛନ୍ତି ଜଗତସିଂହପୁର?
ସେ ମିଛ କେସ୍ରେ ଉଠେଇ ଆଣିଛନ୍ତି। ସେ ଯିଏ ଲାଗିବ ଆମର ସମ୍ପର୍କ, ତାଙ୍କୁ ଉଠେଇ
ତା ନାଁ କ'ଣ? କ'ଣ ହେବେ ଆପଣଙ୍କର?
ମଉସା ଲାଗିବ।
ମଉସା ଲାଗିବେ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଧରିଛନ୍ତି?
ସେ ମିଛ କେସ୍ କହିଛନ୍ତି ଯେ ତାଙ୍କୁ କିଡ଼ନାପ୍ କରୁଛନ୍ତି ବୋଲି ମିଛ ଇଏରେ କହିଛନ୍ତି। ସିଏ ଆମ ପାଖକୁ ଯାଇଥିଲେ ହେଲା, ସେ କହିଲେ ଯେ ପଇସା ଦରକାର 50,000 ଟଙ୍କା, ସେ ପ୍ରେଗନେଣ୍ଟ ଅଛନ୍ତି।
ଯୋଉ
ସେ ପୁରା ଏମିତି ଗୋଡ଼ ହାତ ଧରିଲେ। ଆମର ଘରେ ସିରିୟସ୍ ଥିଲା, ତଥାପି ତାଙ୍କୁ ଦେଲୁ ଆମେ। ସେ କିନ୍ତୁ ମିଛରେ ଏବେ କହୁଛନ୍ତି ଯେ ଆମକୁ କିଡ଼ନାପ୍ କରିକି ଆଣିଛନ୍ତି।
ଯଦି ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏଠୁ ଅପହରଣ କରାଯାଇଥିଲା, 11 ଲକ୍ଷ ଟଙ୍କା ଯେଉଁ ଜାମିନ ରଖାଯାଇଛି।
ତାଙ୍କୁ ଦେଖିଲେ ଲାଗୁଛି ସେ 11 ଲକ୍ଷ ଟଙ୍କା ଦେଇପାରିବେ ବୋଲି?
ନା, ଆମେ ବି 11 ଯୋଗ୍ୟ।
ନା, ଆମେ 11 ଲକ୍ଷ ମାଗିବେ ବୋଲି ତାଙ୍କୁ।
ତ ବର୍ତ୍ତମାନ ତାଙ୍କୁ ନିଶା ଦେଇ ନିଶା ନିବାରଣ କେନ୍ଦ୍ରରେ ଜୋର ଜବରଦସ୍ତି ରଖାଯାଇଥିଲା।
ଲକ୍ଷ ତ ତାଙ୍କୁ କ'ଣ ସେମିତି, ସିଏ ନିଜେ ନା ଯାଇଥିଲେ ଯେ ପଇସା ନେଇକି ଯାଉଛୁ ବୋଲି ସେ କହିଥିଲେ, କିନ୍ତୁ ମିଛ କଥା। ସେ ପଇସା ନେଇ ସେ ମିଛରେ ପ୍ଲାନ୍ କରିକି ଏତେ ସବୁ ଇଏ କରୁଛନ୍ତି।
ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି।
ଆଜ୍ଞା?
ନିଶା ନିବାରଣରେ ରଖିଥିଲେ ତାଙ୍କୁ?
ନା, ନିଶା ସେ ଯାଇଥିଲେ କ'ଣ ସେଠିକି, ସେଠି ରଖା ହେଇନି ତାଙ୍କୁ।
ତ ପୋଲିସକୁ ମଧ୍ୟ ସେମାନେ ଯେଉଁମାନେ ଯାଇଥିଲେ ଉଦ୍ଧାର କରିବାକୁ, ପୋଲିସ, ଜଗତସିଂହପୁର ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି।
ଆକ୍ରମଣ ଆରେ ସାର୍, ସେମାନେ ଯାଇଥିଲେ ସିଭିଲ ଡ୍ରେସରେ। ସେମାନେ କ'ଣ ଜାଣିଛନ୍ତି ସେ ପୁଲିସ ନା ସେ ଅଲଗା ଲୋକ ବୋଲି? ସେ କାହିଁ ଆକ୍ରମଣ କରିବେ? ତାଙ୍କ ବୟସ, ତାଙ୍କ ଇଏ ଦେଖିଲେ ସେ ଜଣା ପଡୁଛି ସେ ଆକ୍ରମଣ କଲା ଭଳିଆ?
ପରିଚୟଟା ଦିଅ।
ମୋ ନାଁ ରେଶମା ବିବି, ମୋ ଘର ଓହଳ।
ଓହଳ। ଯେଉଁ ଆପଣ ଯେଉଁ ଥାନାରେ ଅଭିଯୋଗ ଦେଇଥିଲେ କି ଆପଣଙ୍କ ସ୍ୱାମୀକୁ ଅପହରଣ କରାଯାଇଥିଲା ମାରଣାସ୍ତ୍ର ଦେଖାଇ, ତ କ'ଣ ରହିଥିଲା ଉଦ୍ଦେଶ୍ୟ, କାହିଁକି ଅପହରଣ କରାଯାଇଥିଲା?
ସେ କହୁଛନ୍ତି ଯେ ସେ ଆମ ଗାଡ଼ି, ତାଙ୍କ ଗାଡ଼ି ରଖିକି ଆଉ ପଇସା ନେଇଛନ୍ତି। ମୁଁ କହିଲି, ଯଦି ଗାଡ଼ି ରଖିକି ପଇସା ନେଇଛନ୍ତି ତ ଆପଣ ଆସନ୍ତୁ ଆମ ଥାନା, ଜଗତସିଂହପୁର ଥାନାକୁ ଆସନ୍ତୁ, ଆସିକି କ'ଣ ଅଛି ଡିସାଇଡ଼୍ କରିଦେବ। ନା, ନାଇଁ ନାଇଁ, ଆମେ ତମ ଲୋକ, ତମ ସ୍ୱାମୀକୁ ଆମେ ଉଠେଇ ନେଇଛୁ, ତମେ ଏତିକି ପଇସା ନେଇକି ଆସ।
କେତେ ଟଙ୍କା କହିଥିଲେ?
ମୋତେ ଫାଷ୍ଟ କହିଲେ 11 ଲକ୍ଷ ଟଙ୍କା। ମୁଁ ଯଦି ଥାନା ପୋଲିସ କଥା ଯଦି କହିଲି, ମୋତେ କହୁଛନ୍ତି 50,000 ଟଙ୍କା ନେଇକି ଆସ।
କେମିତି କ'ଣ ପୋଲିସ ଉଦ୍ଧାର କଲେ?
ହଁ, ସେ କୈଳାସ ସାର୍ଙ୍କୁ ମୁଁ ଧନ୍ୟବାଦ କରୁଛି। ସେ ତାଙ୍କ ଜୀବନ ପକେଇକି ତାଙ୍କ ଗୋଡ଼, ତାଙ୍କ ମାନେ ଅବସ୍ଥା ଏତେ ଏମିତି ହେଇକି ତାଙ୍କୁ ଠେଲୁ ଦେଉଥିଲେ ଗାଡ଼ିରୁ, ସେ ପଡ଼ିଯାଇଥିଲେ। ସେ ତାଙ୍କୁ ଧରିକି ସେଠି ରୋକିଲେ ବାଦାମବାଡ଼ି ଛକ ଆଗରେ, ଆଉ ମୋତେ ବି ଜବରଦସ୍ତି କିଡ଼ନାପ୍ କରିକି ନେଇକି ଯାଉଥିଲେ। ମୋ ଆସାମୀକୁ ଆଣିନଥିଲେ। ମୋ ସ୍ୱାମୀ, ମୁଁ ଯଦି କହିଲି ମୋ ଆସାମୀକୁ ନେଇକି ଆସ, ମୁଁ ଟଙ୍କା ନେଇକି ଆସିଛି, ଆଉ ସେ ସ୍ୱାମୀକୁ, ମୋ ସ୍ୱାମୀକୁ ନେଇକି ଆଣିଲେ ନାହିଁ। ଆଉ ନିଜେ ତିନି ଜଣ ଆସିକି ମୋତେ ଜବରଦସ୍ତି ନେଇକି, ସେ ବି ନେଇକି ଯାଉଥିଲେ ମୋତେ।
ଯିଏ ନଉଥିଲେ ତାଙ୍କ ନାଁ କ'ଣ?
ଜଣଙ୍କ ନାଁ ବୁଲୁ ଅଛି, ସେ ଅଟୋ ଡ୍ରାଇଭର ଅଛି, ଆଉ ଗୋଟେ ଭାସିଆ ବୋଲିକି ଅଛି।
ତ ହଁ, ପରିଚୟଟା।
ଆଜ୍ଞା, ମୋ ଘର ଓହଡ଼ କୋର୍ଟ ଛକ, ନାଁ ହେଉଛି ରିଆଜ ଅହମଦ ଖାନ। ମୋତେ ବୁଧବାର ଦିନ 3:30ରେ ଏଠୁ ନେଇଗଲେ।
କେଉଁଠୁ?
ଏଇ କୋର୍ଟ ଛକରୁ, କୋର୍ଟ ଛକରୁ।
କ'ଣ କହିକି ନେଲେ?
କହିଲେ ଆସ, କଥା ଅଛି ବୋଲି। କଥା ଅଛି ବୋଲି କହିକି ନେଲେ। ନେଇକି ନିଶା ନିବାରଣ କେନ୍ଦ୍ର ଜଗତପୁରରେ ରଖିଲେ ଆମକୁ।
ଯେ କ'ଣ ପାଇଁ ତମକୁ ନେଲେ କୋର୍ଟ ଛକରୁ? କଥା ଅଛି କହିଲେ, କ'ଣ ପାଇଁ ସେମାନେ ନେଲେ ତମକୁ?
ମୋତେ ନେଲେ, କହିଲେ ଆସ, କଥା ଅଛି ବୋଲି।
ଆଗରୁ ସେମାନଙ୍କ